ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଜାନୁଆରୀ 2022ରେ ଆପଣଙ୍କ ପାଇଁ କ'ଣ ରହିଛି, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଏହା ହେଉଛି ବିଛା ରାଶିର ମାସିକ ରାଶିଫଳ ଜାନୁଆରୀ ମାସର। ତ ଯେଉଁମାନେ ବିଛା ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହର ସ୍ଥିତି। ଚତୁର୍ଥ ଘରେ ଗୁରୁ ବିରାଜମାନ ଅଛନ୍ତି। ମଙ୍ଗଳ, ଯିଏକି ଆପଣଙ୍କର ଆରାଧ୍ୟପତି, କେତୁଙ୍କ ସହ ପ୍ରଥମ ଘରେ ହିଁ ଗୋଚର ସ୍ଥିତିରେ ଅଛନ୍ତି। ସପ୍ତମ ଘରେ ରାହୁ, ଦ୍ୱିତୀୟ ଘରେ ସୂର୍ଯ୍ୟ ଏବଂ ଶୁକ୍ର, ତୃତୀୟ ଘରେ ଶନି ଏବଂ ବୁଧ ଏକ ସାଥିରେ ରହିଛନ୍ତି। ତ ଏହାର ପ୍ରଭାବଟା ଆପଣଙ୍କର ଏଇ ଜାନୁଆରୀ ମାସରେ କ'ଣ ସବୁ ପଡ଼ୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ରାଶି ଅନୁସାରେ ଆରାଧ୍ୟ ଭଗବାନ ହେଉଛନ୍ତି ହନୁମାନ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 1 ଏବଂ 8। ଆପଣଙ୍କ ପାଇଁ ଶୁଭ ଦିଗ ହେଉଛି ପୂର୍ବ ଦିଗ ଏବଂ ଉତ୍ତର ଦିଗ। ଶୁଭ ରତ୍ନ ହେଉଛି ଆପଣଙ୍କ ପାଇଁ ମୁଙ୍ଗା, ମାଣିକ୍ୟ ଏବଂ ପୋଖରାଜ ଧାରଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର, ଗୁରୁବାର ଏବଂ ରବିବାର। ଏହି ଦିନ ଗୁଡ଼ାକରେ ଯଦି ଆପଣ କିଛି ଶୁଭ କାମ ଯଦି ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ବିଛା ରାଶି ହେଉଛି ଏକ ସ୍ଥିର ସ୍ୱଭାବର। ଏହା ହେଉଛି ଏକ ଜଳତତ୍ତ୍ୱ ରାଶି ଏବଂ ପ୍ରକୃତି ହେଉଛି କଫ ପ୍ରକୃତିର। ତ ଜାନୁଆରୀ ମାସରେ ଆପଣଙ୍କ ପାଇଁ କ'ଣ ରହିଛି, ଆସନ୍ତୁ ଜାଣିବା। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଦେଖନ୍ତୁ, ବିଛା ରାଶି ହେଲେ ଆପଣ ଲକ୍ଷ୍ୟ ରଖିଥିବା ସ୍ଥାନ ହାସଲ କରିବେ। ମାନେ ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି, ମାନେ କରି ଆସୁଥିଲେ, ମୋତେ ଏଇଟା ଦରକାର, ଏମିତି କିଛି ଗୋଟେ ଜିଦ୍ଦିର ଲକ୍ଷ୍ୟ ଯଦି ରଖିଛନ୍ତି, ତ ନିଶ୍ଚୟ ଆପଣ ସଫଳତା ହେବେ, ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଏତେ କିଛି ନାହିଁ। ମାନସିକ ଅଶାନ୍ତି କିଛି ନା କିଛି କେଉଁ କଥାରେ ଲାଗି ରହିବ। ଦେହ ଅସୁସ୍ଥତା ହେତୁ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଉପକୃତ ହେବା ଆଶା ଉଜ୍ଜଳ ଦେଖାଯାଉଛି। ଏହି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ରୋମାଞ୍ଚକର ଓ ଗୋଟିଏ ପ୍ରକାର ଅଲଗା ଅନୁଭବ ମଧ୍ୟ ରହିଛି। ଏହି ଜାନୁଆରୀ ମାସରେ ଖାସ କରି ବାହନ ଚଲେଇଲା ସମୟରେ ସାବଧାନ ଟିକେ ଚଲେଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ବିନା କାରଣରେ କୌଣସି ବାଦ ବିବାଦ ତଥା ଝଗଡ଼ାରୁ ନିଜକୁ ଦୂରେଇ ରଖିବା ଆପଣଙ୍କ ପାଇଁ ବହୁତ ଭଲ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଆପଣଙ୍କର ଇଚ୍ଛା ପୂରଣ ହେବ ବିଛା ରାଶି ବାଲେ। ତ ବିଛା ରାଶି ବାଲେ ଏହି ଜାନୁଆରୀ ମାସରେ କ'ଣ କରିବେ, ଯେଉଁଟାକି ଯାହା ଗ୍ରହମାନଙ୍କର ସ୍ଥିତି ଅନୁସାରେ କୌଣସି ପ୍ରକାର ଅଶୁଭ ପ୍ରଭାବ ନ ପଡ଼ି ସବୁକିଛି ଭଲ ରହିବ। ଦେଖନ୍ତୁ, ମଙ୍ଗଳବାର ଦିନ କୌଣସି ଗୋଟେ ଦେବୀ ମାଙ୍କ ମନ୍ଦିର ଯାଆନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଯଦି ଯାଇପାରନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ। ଗୋଟେ ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଯାଉନାହାନ୍ତି, ତାହେଲେ କୌଣସି ଗୋଟେ ମଙ୍ଗଳବାର ଦିନ ଦେବୀ ମାଙ୍କ ମନ୍ଦିର ଯାଇ ନଡ଼ିଆଟେ ଫଟାନ୍ତୁ। ଏହା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତ ବିଛା ରାଶି ଗଲେ ଏହା ହିଁ ଥିଲା ଜାନୁଆରୀ ମାସର ମାସିକ ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।